ଜମତାରା ଗ୍ୟାଙ୍ଗର ଯେଉଁ ତିନି ଜଣ ସଦସ୍ୟ ଗିରଫ ହୋଇଥିଲେ, ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋଲକାତା ପୋଲିସର ଏକ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ସିଏସ୍ଆଇ ପାଖରେ ସେ ଆବେଦନ କରିଛନ୍ତି ରିମାଣ୍ଡ ପାଇଁ। ତେବେ ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ଯେଉଁ କୋଲକାତାର ଟିମ୍, 7 ଜଣିଆ ଟିମ୍ ଗୋଟେ ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱର ଆସିବା ପରେ ସେମାନେ ବର୍ତ୍ତମାନ ସେ ଯେଉଁ ତିନି ଜଣ ଯେଉଁ ରହିଛନ୍ତି, ଜମତାରା ଗ୍ୟାଙ୍ଗର ଯେଉଁ ତିନି ସଦସ୍ୟ ରହିଥିଲେ, ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେବେ ଏବଂ ସେଥିପାଇଁ କୋର୍ଟରେ ମଧ୍ୟ ଆବେଦନ କରାଯାଇଛି। ତେବେ ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ପୂର୍ବରୁ ମଧ୍ୟ ପ୍ରେସମିଟ୍ ଜରିଆରେ ମଧ୍ୟ କହିସାରିଥିଲା ଯେ କିଭଳି ଭାବରେ ଜମତାରା ଗ୍ୟାଙ୍ଗ ବର୍ତ୍ତମାନ ସକ୍ରିୟ ହୋଇଥିଲେ ଏବଂ ରାଜଧାନୀ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ମଧ୍ୟ ଡେମୋ ମଧ୍ୟ ସେମାନେ ଦେଖାଇଥିଲେ। ତେବେ ନିହାତି ଭାବରେ ପୋଲିସ ଖବର ପାଇବା ପରେ ଯେଉଁ କୋଲକାତାରେ ଗୋଟିଏ କେସ୍ ହେଇଥିଲା, ସେଇ କେସ୍କୁ ଆଧାର କରି ବର୍ତ୍ତମାନ କୋଲକାତାର ପୋଲିସ ବର୍ତ୍ତମାନ ଆସି କୋର୍ଟରେ ପହଞ୍ଚିଛନ୍ତି, ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରାଯାଇଛି। ଏହାପରେ ତାଙ୍କୁ ରିମାଣ୍ଡରେ, ସେ ରିମାଣ୍ଡ ଆବେଦନ ଯେତେବେଳେ କୋର୍ଟ ତାଙ୍କୁ ଗ୍ରହଣ କରିବେ ଏବଂ କୋର୍ଟର ନିର୍ଦ୍ଦେଶ ପରେ ସେମାନେ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେବେ ଏବଂ ଅଧିକ ପଚରାଉଚରା କରିବେ ଯେ ପ୍ରକୃତରେ ସିଏ କେତେଟା ଏମିତି ଠକେଇ କରିଛନ୍ତି। ଏବଂ ଯାହା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉଥିଲେ ଯେ ତାଙ୍କର ଠକେଇର ଗୋଟେ ଲମ୍ବା ତାଲିକା ରହିଛି ଏବଂ ଅନେକ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସେ ଠକିଛନ୍ତି। ତେଣୁକରି ପାଖାପାଖି 50ଟି ସିମ୍ ମଧ୍ୟ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ, ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତାଙ୍କ ପାଖରୁ ମିଳିଥିଲା। ତେବେ ନିହାତି ଭାବରେ କୋଲକାତା ଟିମ୍ ଏଠି ଆସି ପହଞ୍ଚିଛି ଏବଂ ଯେଉଁ ଜମତାରା ଗ୍ୟାଙ୍ଗର ତିନି ସଦସ୍ୟ ରହିଛନ୍ତି, ତାଙ୍କୁ ରିମାଣ୍ଡରେ ନେବା ପାଇଁ ଏଠି ଟିମ୍ ବର୍ତ୍ତମାନ ଆବେଦନ କରିଛି ଏସଡିଜେଏମ୍ କୋର୍ଟରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।